ପାଇଲି କ'ଣ, ଧୈର୍ଯ୍ୟ, ସାହସ ଆଉ ବହୁତ ଖୁସି ଅନୁଭବ କଲି।
ଉଠୁଛି ଆଉ ତୁ ବାବୁ।
ଯୁବ ଆଉ ଯୁବ ଅବସ୍ଥାରେ ଅଛନ୍ତି, ପେଢ଼ିରେ ବସିଗଲେଣି, ଆଉ ଯୁବ କୋଉଠି ଅଛନ୍ତି?
ଗଡ଼ିଲାଣି। ଏଠୁ ପଚାରିବା କେତେ ଟାବଲେଟ ଖାଇଛି। ଓ ମ୍ୟାଡ଼ାମ, ମ୍ୟାଡ଼ାମ।
ଏମିତି ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବାରେ ଆମେମାନେ ବଞ୍ଚି ରହିଛୁ। ବାସ୍, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ।
ଆଲୋ, ମୁଁ ଫୁଲ ନୁହେଁ, ନିଆଁ, ନିଆଁ ମୁଁ।
ମହଲ ଯାତ୍ରା ପେଣ୍ଡାଲ ପାଖରେ ଅଛୁ। ଆସିଯାଇଛୁ ଆମେ ତିନି ଜଣ, ତିନି ଭାଇ ଯାକ ଆସିଛୁ ସ୍ୱପ୍ନ ମହଲ ଦେଖିବାକୁ ଯାତ୍ରା। ଗୌରା ଭାଇନାଙ୍କର ଦମଦାର ଡାଇଲଗ୍ ଆଉ ଦେଖିବା, ଜାଣିବା କେମିତି କ'ଣ ହେଉଛି। ଚେଷ୍ଟା କରିବି ତାଙ୍କ ସାଙ୍ଗରେ ବ୍ଲଗିଂ ବନେଇବା ପାଇଁ, ଅଫିସିଆଲ ରାଧା ପଣ୍ଡାଙ୍କ ସହିତ ବି ବନେଇବା ପାଇଁ ଚେଷ୍ଟା କରିବି ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା, ଯାତ୍ରାର ମଜା ନେବା, ଚାଲନ୍ତୁ।
ଆମେ ଯାତ୍ରା ଭିତରକୁ ଏଣ୍ଟ୍ରି କରିସାରିଛୁ। ଆମେ ଆସିଛୁ, ଗୁଡୁ, ମୁଁ, ଅନି ଆସିଛୁ ଯାତ୍ରା ଦେଖିବାକୁ। ଚାଲନ୍ତୁ ଦେଖିବା ମେଲୋଡ଼ିର କିଛିଟା ଝଲକ, ତାପରେ ଯାତ୍ରା ଦେଖିବା। ଚାଲନ୍ତୁ।
ମୁଁ ହିରୋଇନ ହେଲା ପରେ, ଆକ୍ଟର ହେଲା ପରେ ଟାଇମ୍ ପାଇଁ ଜଗତସିଂହପୁରରେ ଏଇ ମଞ୍ଚରେ ଚଢିଛି। ଗୋଟେ ଜୋରଦାର ତାଳି ହଉ। ରେଡି?
ଚପଲ ପିନ୍ଧି ଜୋତା ପିନ୍ଧିଲେ। ଚପଲ ପିନ୍ଧି ଆଇଥିଲେ, ଜୋତା ପିନ୍ଧିଲେ ନାଚନ୍ତି।
ମୁଁ ଏଇଠି ଅଧିକ ଡାନ୍ସ କରିବି। ଯୋଉ ପଟେ ଯିଏ ଅଧିକ ଏନର୍ଜି ଦେଲା, ତା ସାଇଡରେ ଯାଇକି ଅଧିକ ଡାନ୍ସ କରିବି।
ବାବୁ ସାଲା ଏଇଠି ବଇଛି। ବାବୁ ଚାଲ ତ
ଏଠି ବଇଥାନ୍ତି, ଭୁଲ ହେଇଥାନ୍ତା, କେହି କହିପାରିନାହାନ୍ତି।
ବୁଧବାର ଥିଲା ମଟନ ଖିଆ ହେଇଛି କି?
ଯାତ୍ରା ଆରମ୍ଭ ହେଇଗଲା, ଚାଲନ୍ତୁ ଦେଖିବା।
ଠିକ ଅଛି ଯେ ଫିଗରଟା 11ଟା ରେପ୍ ସିନ୍ କରିକି ଏଇଆ ହେଇଯାଇଥିଲା। ମୁଁ ଟିକେ କେମିତି କରୁଥିଲେ ଦେଖେଇଲ। ଏଇଟା କଣ ହଉଥିଲା?
ହୁଳହୁଳି ପକେଇ ନାଚୁଥିଲା।
ହୁଳହୁଳି ପକଉଥିଲ ଯେ ପେଣ୍ଟା ପାଇଁ ଦେଖୁଥିଲ? ଆଚ୍ଛା, ନା ତ ତମେ ଯୋଉ ରେପ୍ ସିନ୍ କରୁଥିବ ମୁଁ ଜାଣିପାରୁଛି। ଆଚ୍ଛା, ଏ ଯୋଉ 11ଟା ରେପ୍ ସିନ୍ କରୁଥିଲ, ସେଟା କୋଉ ନାଟକ? ସେ ନାଟକର ନାଁ କଣ?
ନାଟକର ନାଁ କେତେ କାନ୍ଦିବୁ ରେ ଗୌରା ଦାସ। ଓ ବାବା, କି କାଇଦାର ଶୋଇଛି ରେ! ବୁଢା ତ ଖାଇଛି 5ଟା, ଇଏ ତ ତଳେ ଗଡ଼ିଲାଣି। ଏଠୁ ପଚାରିବା କେତେ ଟାବଲେଟ ଖାଇଛି। ଓ ମ୍ୟାଡ଼ାମ, ମ୍ୟାଡ଼ାମ, କଣ ହଉଛି? ଟାବଲେଟ କେତେଟା ଖାଇଛ?
1, 2, 3, 4, 5, 7ଟା।
ମତେ ଛାଡି।
ନା, ମୁଁ କୁଣ୍ଠେଇବି।
ମୁଁ 36 କେଜି।
ମୁଁ କୁଣ୍ଠେଇବି।
ମୋର ହାଡ଼ ନାହିଁ।
ମୁଁ କୁଣ୍ଠେଇବି।
ମତେ ଛାଡି।
ମୋ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ।
ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପାଟଥି ଦଙ୍ଗା। ତୁ ମୋର କଣ କରିବୁ ବୁଢା?
ତୋ ହାତଟାକୁ ଉପାଡ଼ି ଦେବି ଲୋ ବୁଢୀ।
ତୋର ଏତେ ସାହସ, ତୁ ମତେ ବୁଢୀ କହୁଛୁ?
ଆଉ କଣ 16 ବୟସୀ?
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ତୁ ରହ, ମୁଁ ଦେଖିବି ଏ ବୁଢୀ କେମିତି ତୋ ଦେହରେ ହାତ ଦବ ଆଉ ଏ ପାଗଳଟା କେମିତି ତୋତେ ମାଡ଼ ମାରିବ।
ମୋ ନାଁ ରଙ୍ଗ, ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପାଟଥି ଦଙ୍ଗା।
ମୋ ନାଁ ବି ଚଇତା, ଗୋଟେ ବିଧା ଦେବି, ଦିଅରକୁ ଡାକିବୁ ଘଇତା। ଦେଖ, ମୋ ଝିଅ ଦେହରେ ହାତ ଦେଇ ଦେଖ ମୁଁ କଣ କରୁଛି, ଦେଖ।
କଣ ହେଲା ରାଣ୍ଡି ଛୁଆ, ତୁ ମତେ ଧମକ ଦଉଛୁ? ଏ ରଙ୍ଗକୁ ପୁଣି ଧମକ? ଦେଖ ତୋ ଆଖି ସାମ୍ନାରେ ତୋ ଝିଅକୁ ମୁଁ କେମିତିକା ମାଡ଼ ମାରୁଛି।
ରାମଚନ୍ଦ୍ରକୁ ଏତିକି ଗୁହାରି କରୁଛି, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀ ମାନଙ୍କ ନଜର ବନ୍ଦୀ ହୋଇଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ।
ଆହୁରି ମନେ ପକା, ତୋ ସ୍ତ୍ରୀ କି ଛୁରୀ ଛୁରୀ ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି, ଆଉ ତୁ
ବାବୁ।
କାନ୍ଦ ଗୌରା ଦାସ, କାନ୍ଦ, ଆହୁରି କାନ୍ଦ। ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଗୌର ଦାସଟା ଗୋଟେ ବେଇମାନ। ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ମାରି ମାରି କହିବି, ଏ ଗୌର ଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ?
କିଛି ବି ଭୁଲ କରିନି।
ଯୋଉମାନଙ୍କର
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ।
ଆଚ୍ଛା। Very good.
ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପାଟଥି ଦବଙ୍ଗ। ରାଣ୍ଡି ଛୁଆ,
कैसन लगा? हाँ।
ମୁଁ ତତେ ଛାଡ଼ିବିନି ରେ ରାଣ୍ଡି। ନାଇଁ ନାଇଁ, ଆଉ ରାଣ୍ଡି ଛୁଆ କହିବି।
ବହୁତ ବଢିଆ।
ମୁଁ ତତେ ଛାଡ଼ିବିନି ରେ ହାରାମଜାଦା। ତମ ଦି ଜଣ।
ସତରେ ଆପଣଙ୍କଠୁ କିଛି ଆଜି ନାଟକରୁ କିଛି ଶିଖିବାକୁ ପାଇଲି। ଶିଖିବାକୁ ପାଇଲି କ'ଣ? ଧୈର୍ଯ୍ୟ, ସାହସ ଆଉ ବହୁତ ଖୁସି ଅନୁଭବ କଲି।
ହଉ। ହଉ ହଉ।
ଆଉ ମୁଁ ଆପଣଙ୍କର ବହୁତ ବହୁତ ଆପଣଙ୍କର ଫ୍ୟାନ୍।
ଆମ ଗାଁରେ ସାର୍ ଡ୍ରାମା ହୁଏ ପୁରା ଆପଣଙ୍କୁ କପି କରନ୍ତି ଭାଇ।
ହଉ ହଉ, ଠିକ ଅଛି, ଠିକ ଅଛି।
ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ୟୁଟ୍ୟୁବରେ।
ହଉ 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 ହଉ, ଆଗେ ଯା, ଆଗେ ଯା। ଓକେ, ପ୍ରଣାମ।
ଆଜ୍ଞା, ରହୁଛି ସାର୍। ଆପଣଙ୍କ ରୋଲ୍ ମୋତେ ପୁରା ଫିଦା କରିଦେଲା। ଆଉ ମୋ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଆପଣ କ'ଣ କହିବେ?
ଏତିକି କହିବି, ଆପଣମାନେ ଏମିତି ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବାରେ ଆମେମାନେ ବଞ୍ଚି ରହିଛୁ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ମୁଁ ଆପଣଙ୍କର ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ, ରାଧା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସବୁବେଳେ ଦେଖେ। ଆଉ ମୁଁ ଆଜି ଯାହା ହଉ ମୋ ଚ୍ୟାନେଲରେ ଆପଣଙ୍କୁ ପାଇ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ଆନନ୍ଦ ଅନୁଭବ କରୁଛି, ଆଉ ନାଟକ ବି ବହୁତ ଉପଭୋଗ କଲି। ଆପଣ କ'ଣ କହିବେ?
ଆଉ କହିବି, ଆଉ ଭଲ କହିବି, ଆଉ କହିବି।
ଯୁବପିଢ଼ି କେମିତି ନାଟକକୁ ଭଲ ପାଇବେ ଆମର ଓଡ଼ିଆ ଯୁବପିଢ଼ି?
ଆଉ ଯୁବ ଅବସ୍ଥାରେ ଅଛନ୍ତି।
ହଉ, ବାଏ ବାଏ।
ଯାତ୍ରା ଏବେ ସାଙ୍ଗମାନେ ସରିଗଲା, ଆମେ ବାହାରିଲୁ।
ଓସ୍କଡ଼ା ଦେଇ ଯାଉଛୁ।
ଘରକୁ ଯାଉଛୁ। ପ୍ରବଳ କୁହୁଡ଼ି ଦେଖନ୍ତୁ ସାଙ୍ଗମାନେ, କୋଉ ରେଟ୍ର କୁହୁଡ଼ି ହେଇଛି, କୁହୁଡ଼ି ହେଇଛି।
ଚୁନୁ ଭାଇନା, ତମକୁ ଆଜି 10ଟା ରାତିରେ ଉଠେଇକି ନେଇକି ଆଇଲି। ଘରେ ଶୋଇଥିଲ। ତମେ ଖୁସି ତମେ ତମର ଫେଭରାଇଟ୍ ଆକ୍ଟର
ଗୌରା ଦାସ।
ଗୌର ଦାସକୁ ତମେ
ହଁ, ଭେଟିଲି, କଥା ବି ହେଲି, ବ୍ଲଗିଂ ବି କଲି, ତାପରେ ବହୁତ ଖୁସି ଅନୁଭବ କଲି। ଆଉ କ'ଣ କୁହ?
ତମ ଖୁସିଟା କୋଉ ସୀମା ପର୍ଯ୍ୟନ୍ତ ଗଲା?
ଖୁସି ମାନେ ସେ କଥା କହିଲେ ନ ସରେ।
କେତେ ତଥାପି କେତେ?
ତଥାପି ହାତରେ ଦେଖେନ୍ତି ଯେ ହାତ ଆଉ ଦେଖେଇ ହଉନି।
ଦେଖେଇ ହଉନି?
ନା, ହାତ ଆଉ ଦେଖେଇ ହଉନି।
ଗାଡ଼ିରେ ଯାଉଛ ଆଉ ଦେଖେଇ
ହଁ, ହାତରେ ଦେଖେଇଲେ ଲୋକ ଖରା ହେବେ।
ତମର ଫେଭରାଇଟ୍ ଆକ୍ଟର
ଗୌରା। ଗୌରା।
ଗୌରା ତୁ ହଁ, ତୋତେ ତୋର ଏଡ଼େ ଡର ଆଇଲା ବେଳକୁ କହୁଥିଲା କଣ ପଣ୍ଡା ନା କଣ?
ନରିପଣ୍ଡା।
ଜାଣିକି ଏଇଟା କହୁଥିଲି, ସେ କିନ୍ତୁ ମାନିବ ତା ମୁହଁରେ ତା ଫେଭରାଇଟ୍ ଆକ୍ଟର କିଏ ଦେଖିଲ। ହଁ, ଦେଖିଲ, ମୁଁ ଶ୍ରୀରାମ ପଣ୍ଡା କହୁଥିଲି, ସେ କହିଲା ଆଉ କଣ କରିବା?
କଥା ଆଉ।
ହଁ, ଆଉ ଡହରା ପାଇଲେ କଣ ହବ? ବ୍ଲଗିଂ ଚାଲିଛି, ସତ କଥା କହିବ। ବିବାହ ହାତ ଛାଡ଼ି ଦେଇ ମରିଲି।
ଏ ହରିନାଥ, ଏ ଜଗନ୍ନାଥ ପ୍ରେମାନନ୍ଦେ।
ଓହୋ, କି ଶୀତ ହଉଛି!
क्या हुआ? गामछा खोल दिया। ସାଙ୍ଗମାନେ, ଏମିତି ବାଟରେ ଯାଉ ଯାଉ ଆମ ଭିତରେ ବହୁତ ଗୋଟେ ଖୁସିର ବାର୍ତ୍ତା କିଛି ଆମେ ହଉଛୁ ଆଉ ବହୁତ ଖୁସି ବି ଲାଗୁଛି। ଯାତ୍ରା ଦେଖି ଫେରିଲୁ, ଚାଲନ୍ତୁ।